କେଇଦିନ ହେଲା ସାରା ଦେଶରେ ଟ୍ରେଣ୍ଡ କରୁଛି ଘିବଲି କାର୍ଟୁନ ଆନିମେସନ। ସାଧାରଣ ଲୋକଙ୍କଠାରୁ ନେଇ ବଡ଼ ବଡ଼ିଆଙ୍କ ଯାଏଁ, ଷ୍ଟାରଙ୍କ ଠାରୁ ନେଇ ସୁପରଷ୍ଟାରଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ଫଟୋକୁ କାର୍ଟୁନ କରି ଖୁସି ହେଉଛନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ନିର୍ମାତା କମ୍ପାନୀ ବି ବିଶ୍ରାମ ନେବାକୁ ନିବେଦନ କରୁଛନ୍ତି ୟୁଜର୍ସକୁ। ଏବେ ଚର୍ଚ୍ଚା ହେଉଛି, ଖୁସି ଦେଉଥିବା ଘିବଲି କିଛି ୟୁଜର୍ସଙ୍କ ପାଇଁ ପାଲଟିପାରେ ବୁମେରାଙ୍ଗ, ଯାହାକୁ ନେଇ ଚିନ୍ତା ପ୍ରକଟ କଲେଣି ଏକ୍ସପର୍ଟ।
ଆମେ ଜାଣିବା ଦରକାର ଯେ ଏଇ ଯେଉଁ ଫଟୋ ଗୁଡ଼ା ଆପଣ ଲୋଡ଼୍ କରୁଛନ୍ତି, ଆମେ ଯେତେବେଳେ ସେ ଗୋଟେ ଆପ୍କୁ, ଧରନ୍ତୁ ଗୋଟେ ଏଆଇକୁ, ଯେମିତି ଗ୍ରକ୍କୁ କିମ୍ବା ଚାଟ୍ ଜିପିଟିକୁ ଯଦି ଏଇ ଫଟୋ ଗୁଡ଼ା ଆମେ ଦେଉଛନ୍ତି, ଫଟୋ ଗୁଡ଼ା ଅପଲୋଡ଼ କଲେ ନା ସେ କନଭର୍ଟ କରୁଛି, ସେ ଫଟୋ ଗୁଡ଼ା ସେ ନେଉଛି କ'ଣ, କରୁଛି କ'ଣ, ତାପରେ ସେଇଟା ବି ଆମେ ଭାବିବା କଥା। ଆମେ ଧରନ୍ତୁ ଗୋଟେ ଦୁଇଟା ଫଟୋ ଦେଇଦେଲେ ଗୋଟେ ପ୍ରକାର ଚଳିବ, କିନ୍ତୁ ଜଣେ ଜଣଙ୍କୁ ଦେଖୁଛି ମାନେ ତାଙ୍କ ଫ୍ୟାମିଲି ଫଟୋ, ଛୋଟ ପିଲାଙ୍କ ଫଟୋ, ପୁରା 50-100 ଫଟୋ ସବୁ ସେଇ ଗିବଲିରେ ଦେଇକି ସେମାନେ କରାଉଛନ୍ତି ସେଭଳିଆ ଇମ୍ପାକ୍ଟ। ଏଇଟା କ'ଣ ନା ଏଥିରେ ଗୁଡ଼ାଏ ସାଇବର ପ୍ରୋବ୍ଲେମ୍ ଅଛି, ବହୁତ ଡାଟା ପ୍ରୋବ୍ଲେମ୍ ଅଛି।
କୁହାଯାଉଛି, ଲୋକ କାର୍ଟୁନ ହେବା ଚକ୍କରରେ ନିଜର ଫେସ୍ ଡାଟା ଓ ଗ୍ୟାଲେରୀ ଆକ୍ସେସ୍ ବି ଦେଇ ଦେଉଛନ୍ତି କମ୍ପାନୀକୁ, ଯାହା ପରବର୍ତ୍ତୀ ସମୟରେ ଡାଟା ସୁରକ୍ଷା ପ୍ରତି ସୃଷ୍ଟି କରିପାରେ ବିପଦ। ସାଇବର ଏକ୍ସପର୍ଟଙ୍କ ଭାଷାରେ ଦିଆଯାଉଥିବା ଡାଟା ଯଦି କୌଣସି ପ୍ରକାରେ ସାଇବର ଠକଙ୍କ ହାତରେ ଲାଗିଯାଏ, ତାହେଲେ ଆଜିର ଖୁସି କାଲିର ଲୁହ ହୋଇ ନିଗିଡ଼ିପାରେ ଆଖିରୁ। ଏମିତିକି ଏହାକୁ ପୁଞ୍ଜି କରି ଆଉ ନୂଆ ତରିକାରେ ଡିଜିଟାଲ ଆଟାକ୍ କରିପାରନ୍ତି ସାଇବର ଠକ। ଖାଲି କରିପାରନ୍ତି ଆକାଉଣ୍ଟ, ନହେଲେ କରିପାରନ୍ତି ବ୍ଲାକମେଲ୍। ଏମିତିକି ଫଟୋର ଅପବ୍ୟବହାର ନେଇ ରହିଛି ଭୟ।
ଯେଉଁ କମ୍ପାନୀ, ଏଆଇ କମ୍ପାନୀ ମାନେ ଏଇଟାକୁ ନେବେ, ସେମାନେ ଡାଟା ମାଇନିଂ କରିବେ। ମାନେ କ'ଣ ନା ଧରନ୍ତୁ ଆପଣଙ୍କର ଆମର ଏଇଭଳିଆ ସେମାନେ ଯେତେବେଳେ ଲକ୍ଷ ଲକ୍ଷ ବା କୋଟି କୋଟି ଫଟୋ ନେଇକି ଯିବେ, ତାପରେ ସେ ଫଟୋ ଗୁଡ଼ାକୁ ସେମାନେ କ'ଣ କରିବେ ନା ତାଙ୍କର ଏଆଇ ଟେକ୍ନୋଲୋଜିକୁ ସେମାନେ ଅପଗ୍ରେଡ଼ କରିବା ପାଇଁ ଏଆଇକୁ ସେମାନେ କ'ଣ କରିବେ, ଏଇ ଟୁଲ୍ରେ, ମାନେ ଏଆଇ ଟୁଲ୍କୁ ଲର୍ଣ୍ଣିଂ ପାଇଁ ଯେତେ ଅଧିକ ଜିନିଷ ଦେବେ, ସେତେ ଡାଟା ଦେବେ, ସେତେ ଭଲ ସେ କାମ କରିବ। ଏକ ଦୁଇରେ ସେ ଯେଉଁ ଏଆଇର ଏତେ ଯେଉଁ ଫଟୋ ଗୁଡ଼ାକୁ କଲେକ୍ଟ କରିବେ, ତାକୁ ସେ କ'ଣ କରିବେ? ସିଏ ଆଇଦର ତାକୁ କେଉଁଠି ବିକି ପାରନ୍ତି କିମ୍ବା ଦେଖନ୍ତୁ କେଉଁ କେଉଁ ହୋର୍ଡ଼ିଂରେ ଫଟୋ ଲାଗିପାରେ, କେଉଁଠି କେଉଁଠି କେଉଁ ବିଲ୍ ବୋର୍ଡ଼ରେ ଲାଗିବ ଫଟୋ, କେଉଁ ଦେଶରେ କ'ଣ ୟୁଜ୍ ହେବ ଜାଣି ହେବନି। ତୃତୀୟରେ ଡିପ୍ ଫେକ୍ ବି ହେଇପାରେ।
ପୂର୍ବରୁ ଏମିତି ଡାଟା ବିକ୍ରି କରିବାର ଅଭିଯୋଗ ଏକାଧିକ କମ୍ପାନୀ ନାମରେ ରହିଛି। ଏକ କମ୍ପାନୀ ସୋସିଆଲ ମିଡିଆ ଏବଂ ନ୍ୟୁଜ୍ ୱେବସାଇଟ୍ରୁ 3 ବିଲିୟନରୁ ଅଧିକ ଫଟୋ ଚୋରି କରିଥିବା ଅଭିଯୋଗ ହୋଇଥିଲା। 2024 ମେ ମାସରେ ଏକ ଅଷ୍ଟ୍ରେଲିଆ କମ୍ପାନୀର ତଥ୍ୟ ଲିକ୍ ହୋଇଥିଲା, ଯେଉଁଥିରେ 10 ଲକ୍ଷରୁ ଅଧିକ ଲୋକଙ୍କ ଫେସ୍ ସ୍କାନ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ରହୁଥିବା ଠିକଣା ଚୋରି ହୋଇଥିଲା, ଯାହାଦ୍ୱାରା ବହୁ ଲୋକ ସାଇବର ଠକଙ୍କର ଶିକାର ହୋଇଥିଲେ। ବଜାର ଶିଳ୍ପର ବିଶ୍ଳେଷଣ ଓ ମୂଲ୍ୟାୟନ କରୁଥିବା ଷ୍ଟାଟିଷ୍ଟା ରିପୋର୍ଟ ଅନୁସାରେ 2025 ସୁଦ୍ଧା ଫେସ୍ ଆଇଡେଣ୍ଟିଫାଏ ପ୍ରଯୁକ୍ତି ବଜାର 5.73 ଡଲାରରୁ 2023 ସୁଦ୍ଧା 14.55 ଡଲାରରେ ପହଞ୍ଚିପାରେ। କମ୍ପାନୀଗୁଡ଼ିକ ସେମାନଙ୍କର ଏଆଇ ମଡେଲଗୁଡ଼ିକୁ ତାଲିମ ଦେବା ପାଇଁ ଅଧିକରୁ ଅଧିକ ଫଟୋ ବ୍ୟବହାର ଓ ଷ୍ଟୋରେଜ୍ କରୁଛନ୍ତି, ଯାହାଦ୍ୱାରା ସେମାନେ ଏଆଇକୁ ଅଧିକ କାର୍ଯ୍ୟକ୍ଷମ କରିପାରିବେ। ଯଦି ଆମ ଫଟୋ ସାଇବର ଠକଙ୍କ ହାତରେ ଲାଗେ, ତାହେଲେ ସେମାନେ ବିଙ୍ଗ ଭଳି ସର୍ଚ୍ଚ ଇଞ୍ଜିନ୍ର ବ୍ୟବହାର କରି ଆମର ପୁରା ଡାଟା ମଧ୍ୟ କାଢ଼ିପାରନ୍ତି। ତେଣୁ ସାଇବର ଏକ୍ସପର୍ଟଙ୍କ ମତରେ କୌଣସି ବି ଆପ୍ଲିକେସନକୁ ଆମ ଫଟୋ କିମ୍ବା ଫେସ୍ ଡାଟା ଦେବା ସମୟରେ ଅଧିକରୁ ଅଧିକ ସଚେତନ ରହିବା ଉଚିତ।
ଆଉ ଏବେ ବି ରିସେଣ୍ଟଲି ଗୋଟେ ଆପ୍ ଧରା ପଡ଼ିଲା, ଯେଉଁ ଏଇ ଏଆଇ ଆପ୍, ଯାହା କ'ଣ କରୁଥିଲା ନା ଆରାଉଣ୍ଡ ସେ 300 କୋଟି ଫଟୋ ତା ପାଖରେ ଥିଲା ଆଉ ସେ ବିଭିନ୍ନ ଏଜେନ୍ସିକି ବିକୁଥିଲା। ସେ ଧରା ପଡ଼ିଲା। ତାହେଲେ ସେ ଫଟୋ ଗୁଡ଼ା କାହିଁକି ଲୋକ କଲେକ୍ଟ କରୁଥିଲେ, କାହିଁକି ବିକା ହେଉଥିଲା ନା ଦେଖନ୍ତୁ, ଆଜିକାଲି ଡାଟା ଯାହା ପାଖରେ ଅଛି ସିଏ ହିଁ ଆକ୍ଚୁଆଲି ଡାଟା ହିଁ ସବୁ କିଛି। ସେମାନେ କ'ଣ ମିସୟୁଜ୍ କରିବେ, ସେଥିପାଇଁ ଆମେ କାହିଁକି ଏତେ ଗୁଡ଼ିଏ ଜିନିଷ ଆମର ନିଜର ଏକ୍ସପୋଜ୍ କରିବା ଡାଟା ଫରେନ୍ କମ୍ପାନୀମାନଙ୍କ ପାଖରେ? ଆମେ ଗୋଟେ ଦୁଇଟା କରିବା। କାହିଁକିନା ଧରନ୍ତୁ ଯେ ଆମ ପ୍ରାଇମ୍ ମିନିଷ୍ଟର, ୟୁଏସ୍ ପ୍ରେସିଡେଣ୍ଟ ସମସ୍ତେ ଆଜିକାଲି ଛାଡ଼ିଛନ୍ତି। ଆଉ ଠିକ୍ ଅଛି, ଗୋଟେ ମଜା, ଗୋଟେ ଖୁସି ମଜା ଜିନିଷ, ଆଉ ଗୋଟିଏ ଦୁଇଟା ଛାଡ଼ିଦେବା ଫଟୋ। ଆପଣ ସବୁ ନିଜ ଫ୍ୟାମିଲିର ଫଟୋ, ପିଲାଙ୍କର ଫଟୋ ଏଗୁଡ଼ା ସବୁ ଦିଅନ୍ତୁ ନାହିଁ, କାହିଁକିନା ପରେ ମିସୟୁଜ୍ ହେବ, କୁଆଡ଼େ ସେ ଜିନିଷ ବିକା ହେବ, କ'ଣ ହେବ, ସେଇଟା ଆମେ ଜାଣିପାରିବାନି। ତାହେଲେ କାହିଁକି ଆମେ ଏ ଜିନିଷ ଦେବା? ସେଥିପାଇଁ କିଛି ଅଳ୍ପ ଯଦି ୟୁଜ୍ କରିବେ କରନ୍ତୁ, ମୋବାଇଲକୁ ଆକ୍ସେସ୍ ଦିଅନ୍ତୁ ନାହିଁ। ଆଉ ଏଇ ଯେଉଁ ଜିନିଷ ଆପଣ କେବେ ବି ଏ ଯେଉଁ ଯଦି ବି କରୁଛନ୍ତି, ଗୋଟେ ଦୁଇଟା ୟୁଜ୍ କରିକି ନିବୃତ୍ତ ରୁହନ୍ତୁ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।